Good afternoon. ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ବାଡ଼େଇବି ଧରିକି। ତ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଟାଇମ୍ ଆସିକି ହେଇଗଲାଣି 1:07 ବାଜିଲା। ତ ଦେଖିବା ତ ରେଡ଼ି ସେଡ଼ି ହେଇଛୁ ଆମେ କୁଆଡ଼େ ଯିବା ପାଇଁ। ତ ଆମେ ଯାଉଛୁ ଆଜି ଆମର ସେପଟେ ନୂଆ ଘରକୁ। ତ ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି, ଦେଖିପାରୁଥିବେ। ଆଉ ବାହାରେ ବି ସବୁ ଜିନିଷପତ୍ର ରେଡ଼ି। ତ କ'ଣ କ'ଣ ଧରିକି ଯାଉଛି ସେଇଟା ତ ଆପଣମାନେ ସେଠୁ ଗଲା ପରେ ଜାଣିବେ। ଆଉ ଦେଖିବା ତ ଏଇ ଡ୍ରେସ୍ଟା ଏତେ ମାନେ ହାତ ପ୍ରେସ୍ ହେଉଛି, ମାନେ କୁହନ୍ତୁନି, କିଛି କାମ କରିହେଉନି। ତ ଏଇଟା ମାନେ ଖୋଲିକି ଢିଲା କରିବା ପାଇଁ ଦେଇଥିଲି, ସେ ଉଲ୍ଟା ସେତିକି ହିଁ କରିଦେଇଛି। ତ ପୁରା କିଛି ମାନେ କମ୍ଫର୍ଟେବଲ୍ ବି ଲାଗୁନି। ତ ଚାଲନ୍ତୁ ଯିବା। ଆଉ କ'ଣ କହୁଛୁ? ଆପଣ ଖୁସି ତ? ବହୁତ ଖୁସି ନା? ତ ହଁ। ଏଇ ଟାଟା ଗାଳି କରୁଥା କେତେ, ଯାବେ ଯାବେ କହୁଛୁ। ଯାଉଛି ଏବେ, ଏବେ କହିଦେ, ଯାବେ ବୋଲି କହିଦେ। ହଉ ଯାଉଛି, ପଳା ବୋଲି କହିଲେ ହେଲା। ଯାଉଛୁ ପରେ ଜଲ୍ଦି ଆସିଲେ। ଚାଲ ଯିବା। ଆଉ ତ ଫାଇନାଲି ବାହାରିଲୁ। ଖରା କେମିତି ହେଉଛି। ଏ ଗାଡ଼ିରେ ଆମର କିଛି ଜିନିଷ ଲୋଡ଼ିଂ ହେଇଛି, ଆଉ ମଉସାଙ୍କର କାରରେ ଯିବୁ ଆମେ। ଆଉ ଗାଡ଼ି ପୁରା ଚକାଚକ ଧୁଆ ହେଇଗଲା। ଆଉ ଯାଉଛୁ। ଆଉ କେବେ ଆସିବୁ ମାନେ ଏଇଟା ତ ବହୁତ ଦୂର ହେଉଛି, ଆଉ କେବେ ଆସୁଛୁ କେଜାଣି ଜଣା ନାହିଁ। ମୋତେ କେତେ ସାରା ଛୁଇଁ ଫଳିଛି, ସଜନା ଛୁଇଁ କେତେ ସାରା। ଯିବା ଆଉ ବେକାର ବହୁତ ବଡ଼ ଗାଡ଼ି ହେଇଗଲା। ସାଙ୍ଗମାନେ, ତ ଫାଇନାଲି ଆମେ ଯାଉଛୁ ଆଜି ନୂଆ ଘରକୁ। ଭଲ ନାହିଁ ମନ ଜମାରୁ ଭଲ ଲାଗୁନି। ସୁରୁ ସେପଟେ ବସିଛି, ଏ ଦେଖେ ଟିକେ ହାଇ କରିଦେ। ଆଉ ଏପଟେ ମଉସା ଡ୍ରାଇଭିଂ କରୁଛନ୍ତି, ଆଉ ବାବୁ ପଳେଇଲେଣି ଆଗରେ ଜିନିଷ ସହିତ, ଜିନିଷ ନେଇକି ଯେଉଁ ଗାଡ଼ିରେ ଗଲେ ସେଠି ଗଲେ। ଆଉ ଭଲ ଲାଗୁନି ଜମାରୁ। ଆଉ କ'ଣ ଖୁସି ଗୋଟେ ଲାଗୁଛି, ଦୁଃଖ ବି ଲାଗୁଛି। ହେଲେ ସୁବିଧା ହେଇଥାନ୍ତା, ଏତେ ଦୂର ହେଇଯାଉଛି। ଆଉ ପିଲାମାନଙ୍କ ସାଙ୍ଗେ ଗୋଟେ ଲାଗି ଲାଗି ଗୋଟେ ମଜା ଲାଗୁଥିଲା ଯାଇକି ସେଠି। ଛାଡ଼, ଜଣା ନାହିଁ କ'ଣ ହେବ, କେତେ ଦିନ କଟିବ ଦେଖିବା। ଆଉ ତାପରେ ଟିକେ ଟାଉନ୍ ମାନେ ଟାଉନ୍ ନ ଭଳିଆ ନାଇଁ, ଟାଉନ୍ ନାହିଁ ଭଳିଆ।
ଟିକେ ଆଉ ସାଇଡ୍ ଅଛି।
ତ ସୁନ୍ଦର ପଦା ଯାଉଛୁ। ଆଉ ତମେ ବରମୁଣ୍ଡା ଜଷ୍ଟ କ୍ରସ୍ କଲୁ ମଉସା କି କ'ଣ?
ହଁ।
ଖଣ୍ଡଗିରି ଥାନା ଏପଟେ, ଖଣ୍ଡଗିରି ଏପଟେ ଗଲେ ଖଣ୍ଡଗିରି କୁଆଡ଼େ? ଆମେ ତ ଆସିଥିଲୁ ଗଲା ଥର। ହଁ, ଠିକ୍ କଥା। ତ ଲିଙ୍ଗରାଜ ମନ୍ଦିର, ପୋଖରୀପୁଟ। ଏପଟେ ସବୁ ଆପାର୍ଟମେଣ୍ଟ ଅଛି। ଆମେ ପହଞ୍ଚିଗଲୁ ଆମ ଘରକୁ।
ସବୁ ଆସିନାହାନ୍ତି ବୋଧେ।
ଏପଟେ ନେଇକି ମଶା, ନାଇଁ, ଆଗରେ ଏପଟେ ନେଇକି।
ଏଇଟା ନା ଏଇଟା?
ଏପଟେ, ଆଗରେ ପଟେ। ଏପଟେ ସବୁ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ଦେଖିପାରୁଥିବେ। ଏପଟେ ଆମ ସବୁ ସେପଟେ।
ଏପଟେ?
ହଁ, ନିଜେ ବି ଆମେ ଜାଣୁନୁ ସେ ଘର ବୋଧେ ନା କ'ଣ।
Your bag.
ଅଛୁ ଏଠି ଆଉ ହାଇଟେକ୍ ପ୍ଲାଜା। ତ ଯିବା ଆଉ ସ୍କୁଟି ହାଉସ୍।
ମାନେ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା ଟାଇମ୍ର 5ଟା 15 ହେଲା। ଆଉ ବାବୁ ତ ଇଏ ତ ପଳେଇଲେ କାମରେ, ଆଉ ଆମ ଭାଇ ଜଣେ ଆଉ ଆମ ଜଣେ ଦିଅରଟେ ହେବ, ତ ସେମାନେ ଯାଇଛନ୍ତି ଦୋକାନ ପଟେ। ଆଉ ସବୁ ଜିନିଷପତ୍ର ଦେଖିବା କେମିତି ପଡ଼ିଛି। ତ ଏଇଟା ଗୋଟେ ହିଁ ରୁମ୍, ତ ସବୁ ଜିନିଷପତ୍ର ସବୁ ରଖାହେଇଛି, ଏଠି ହିଁ ରଖାହେଇଛି, କିଛି କଢ଼ା ହେଇନି ଆହୁରି। ଆଉ ଇଆଡ଼େ ଚାଉଳ ଗୋଟେ ଅଖା, ଆଉ କ'ଣ, ଆଉ ଏଠି ଯାଇଥିଲି ମୁଁ ଦୋକାନ ଯାଇଥିଲି, ଧରିକି ଆସିଛି କ'ଣ କ'ଣ। ଏଇଟା ଗୋଟେ ମିରର ଧରିକି ଆସିଛି, ଆଉ ଗୋଟେ ପାଉଡ଼ର, ପାନିଆ, ଆଉ ବାସନ ଧୁଆ ସାବୁନ, ଆଉ ଲଗେଇବା ସାବୁନ ଦୁଇଟା, ଆଉ କୋଲଗେଟ୍ ଗୋଟେ ଧରିକି ଆଇଛି, ବାସ୍ ସେତିକି। ଆଉ ତ ଦେଖିପାରୁଥିବେ କେମିତି ପଡ଼ିଛି ଅସନା ହେଇକି ସବୁ। ତ ଏଇଟା ଗୋଟେ ହିଁ ରୁମ୍, ମାନେ ବେଡ଼ରୁମ୍ଟା, ବେଡ଼ରୁମ୍ ଯାହା ବି ଆପଣ କହିପାରିବେ। ତ ଏଇଟା ଗୋଟେ ରୁମ୍, କବାଟ ଖୋଲିଲା ପରେ ବାହାରେ ସବୁ ଅଛି। ଆଉ ଏଇଟା ଗୋଟେ ରୁମ୍ ଖାଲି ଏମିତି ଅଛି। ତ ଏଠି ଆମେ ଖଟ ଆମର ପକାଇ ଦେଇଛୁ। ଆଉ ଏଇଟା ଗୋଟେ ମାତ୍ର ବେଡ଼ରୁମ୍, ଆଉ ଏଇଟା ଗୋଟେ ଏମିତି ନର୍ମାଲ୍ ଅଛି। ଆଉ ଏପଟେ ଦେଖିବା ତ ରୋଷେଇ ଘର, ତ ପୋଛା ପୋଛି ସବୁ କରିଦେଇଛି। ଆଉ ଗ୍ୟାସ୍ ଚୁଲା ମୁଁ କାଢ଼ିନି, ଚୁଲା ସେ ଉପରେ ଚୁଲା ଅଛି ଏଇଟା। ଆଉ ଟାଙ୍କି ବି ଅଣାଯିବ ଏବେ, ଆଉ ଟିକେ ପରେ ଟାଙ୍କି ଅଣାଯିବ। ଏଇଟା ଛୋଟ ଗ୍ୟାସ୍ ଥିଲା ଜଣଙ୍କର, ତ ଆମେ ହଠାତ୍ ପାଇଁ ଧରିଛୁ, କିନ୍ତୁ ଗ୍ୟାସ୍ ଟାଙ୍କି ଅଣାଯିବ। ଆଉ ଏଠି ଡେକ୍ଚି ପତ୍ର ଅଛି, ଡେକ୍ଚି କଢ଼େଇ। ତ ଏଇଟା ରୋଷେଇ ଘର ଏମିତି ଅଛି। ଆଉ ତ ଏଠି ଏମିତି ବେସିନ୍ ଗୋଟେ ଅଛି। ଏଠି ପୂଜା ଘର କଲେ ବି ହେବ, ପୂଜା କଲେ ବି ଚଳିବ। ଆଉ ଏପଟେ ବି ଅଛି, ତ ମୁଁ ଏବେ ଦେଖିବାକୁ ମୋତେ ଭାରି ଡର ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ଏବେ ସନ୍ଧ୍ୟାର କେତେ 7ଟା, 7ଟା 8 ହେଲା। ଆଉ ଆମେ ଟିକେ ଘର ପୂଜା, ମାନେ ପୂଜା ସେମିତି କିଛି ନାହିଁ, ଖାଲି ଜଷ୍ଟ ଟିକେ ନଡ଼ିଆ ଟିକେ ବାଡ଼େଇଲି, ଆଉ ଧୂପ ଟିକେ ଲଗେଇଛି ଏପଟେ ପଛପଟେ, ଆଉ ଟିକେ ଏପଟେ କ୍ଷୀର ଟିକେ ଫୁଟେଇଲି। ଆଉ ଆମର ଏବେ ଫାଷ୍ଟ ଆଜି ତିଆରି ହେବ ନୂଆ ଘରେ ପ୍ରଥମ ତିଆରି ଆମର ମ୍ୟାଗି। ତ ମ୍ୟାଗି ନୁହଁ ତ ଇପି, ମ୍ୟାଗି ଏତେ ପସନ୍ଦ ନୁହଁ, ତ ଇପି ଆଣା ହେଇଛି। ଆଉ ଏପଟେ ଆମର ଲାଗିଛନ୍ତି ଆମର ଦିଅର ବାବୁ ଜଣେ। ଭଲ ଏଣ୍ଟରଟା ଭଲ ଦେଲେ ତାଙ୍କେ ନା, ତମକୁ ତମର କ୍ୟାମେରା ହିଁ ପହଞ୍ଚୁନାହିଁ ଜମାରୁ।
ହଉ, ଯେତିକି ଅଛି ଠିକ୍ ଠାକ୍ ଅଛି।
ତ ପିଆଜ କଟା ଚାଲିଛି। ଆଉ ଆମର ହବ ଆଜି
ଆଉ ପିଆଜ କାଟ, ଏତିକି ହବ।
ହବ।
ନା, କାଟି ଦେଇଥା।
ହବ। ଘରେ ଦେଖିବା ତ ପ୍ରଥମ ଖାଇବା ଆମର ହେଉଛି ଆଜି ମ୍ୟାଗି। ଆହା, ଏଇଟା ମୁଁ ଜଣେ ଖାଉନି, ଆମେ ଦୁଇ ଜଣ ଖାଉଛୁ।
ସିଝା ଥିଲା ଟିକେ ବେଶୀ ଥିଲା।
ଚାମଚ ବି ନାହିଁ ଆମର, ହାତରେ ଖାଉଛୁ ଆମେ। ହାତରେ ଖାଇବାକୁ ପଡ଼ୁଛି, କ'ଣ କରିବା।
ଆହା, ଆଜି ଥଣ୍ଡା ଭାତ ଖାଇବୁ।
ପୁରା ଗରମ ଅଛି। ଆପଣମାନେ ନିଅନ୍ତୁ ଟିକେ, ନୂଆ ଘର ଭୋଗ ଭାବିକି ଖାଇଦେବେ। ଆଉ ଏଇଠି ଏମିତି ପଡ଼ିଗଲା ଖଟ। ଏପଟେ ଚାଲିଛି ଆମର ଖିଆପିଆ ସରିଲା ପରେ ସେମାନେ ଯିଏ ଯାହାର କାମରେ ବାହାରିବେ। ଏପଟେ ଏମିତି ରଖାହେଇଛି ଭାତ, ଏପଟେ ସବୁ ଏମିତି ରଖାହେଇଛି। ଆଉ ସେ ଗୋଟେ ତେଲ ପ୍ୟାକେଟ୍ ଧରିକି ଆସିଛନ୍ତି, ଗୋଟେ ଡବାଟେ ଆଣିଥିଲେ ହେଇଥାନ୍ତା। ଆଉ ସକାଳୁ ଆମେ ଆଜି କାଲିର କ୍ଷୀର ଥିଲା, ତ କ୍ଷୀର ଚା କରିକି ପିଇଲେ। ଆଉ ସକାଳୁ କରାହେଇଥିଲା ଆମର ଇପି କରାହେଇଥିଲା ପୁଣି। ତ ଜିନିଷପତ୍ର, ମାନେ ଜିନିଷପତ୍ର ଧୀରେ ଧୀରେ ଆସିବ। ଆଉ ଏମିତି ଛୋଟ ମୋଟ ଖାଲି ନୁହଁ, ଅର୍ଜେଣ୍ଟ ଯେମିତି ଦରକାର ତ ସେମିତି ପଳେଇ ଆସିଛି, ସବୁ ଜିନିଷ ପଳେଇ ଆସିଛି। ଆଉ ଏଠି ସବୁ ଟିକେ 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 ଏଇଟା ଆଳୁ ତ ଆମେ ମାଉସୀ ଘରୁ ସବୁ ଧରିକି ଆସିଛୁ। ଆଉ ଏପଟେ ଦେଖିବାର ଥିଲା, ଏପଟେ ଏମିତି ଖାଲି ଖୋଲା ଅଛି, ଦେଖିପାରୁଥିବେ। ଏଠି ଏପଟେ ଏମିତି ଖୋଲା, ଏଠି ଲୁଗାପଟା ଶୁଖେଇବ, ଯାହା ବି ଧୁଆ ଦେଉ ସବୁ ଏଠି ବାସନ ଫାସନ ମାଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏପଟେ ତ ଏମିତି ଲାଟ୍ରିନ୍ ବାଥରୁମ୍ ଅଛି। ମୁଁ ଲୁଗାପଟା ବି ଶୁଖେଇନି, ଏମିତି ରଖିଦେଇଛି ଏଠି ଏମିତି। ଆଉ ଏପଟେ ଏମିତି ରଖିବା ପାଇଁ ସୁବିଧା ବି ଅଛି ଏମିତି। ଆଉ ପୁରା ଉପରେ ଯାଇ ଘର ଅଛି, ଦେଖିପାରୁଥିବେ। ଏପଟେ ବି ଅଛନ୍ତି। ଏଇଟା ଏମିତି ଅଛି, ଏଇଟା ପୂଜା ଫୂଜି କଲେ ବି ହେଇପାରେ। ଆଉ ଏପଟେ ଏମିତି। ଆଉ